ମାନେ କୌଣସି ପରିବାର ଯେତେବେଳେ ପୂଜା କରି ନାଇଁ ପାରେ କିମ୍ବା ବାହାରକୁ ଗଲା, ତେବେ ଛାଡ଼ିଦେବ। କିମ୍ବା ମହାପ୍ରଭୁ ଯେତେ ସବୁ ଯେମିତି କାଳୀ ମୂର୍ତ୍ତି ଆଣିକି ଛାଡ଼ିଦେଲା, ଶିବ ମୂର୍ତ୍ତି ଆଣିକି 50 60ଟା ଶିବ ମନ୍ଦିରରେ ଗଦେଇ ଦେଲା, ପକେଇ ତ ଦେଲା, ଭାଗିଦେଲା। ହେଲେ କିଳାଟା ତ ସିଏ ତ ମାନେ ଏଇଟା ତ 100% ପ୍ରୁଫ୍ ଯେ ତାର କାଳବେଳା ଆସି ସାରିଛି। ସେ ପରିବାରଟା ୟା ତ ଧ୍ୱଂସ ହେବ, ନହେଲେ ସେ ପରିବାର ଦରିଦ୍ର ଆଡ଼େ ହେବ, ନହେଲେ ସେ ପରିବାରର କିଛି ଗୋଟେ ବଡ଼କା ଫାଟବାର ଅଛି। ବିନାଶ କାଳେ ବିପରୀତ ବୁଦ୍ଧି, ବୁଡ଼ିଗଲା ଗୁଡ଼। ତ ମହାପ୍ରଭୁ ଯାହା ପୂଜା କରୁଥିଲା ଆଣିକି ମନ୍ଦିରରେ ଫିକିକି ଯାଇଛି। ତ ତାର ତ 100%ରୁ 100, ମୁଁ ଆଜ ତକ ଦେଖିନାହିଁ ଯିଏ ମହାପ୍ରଭୁ ଫିକିଛି କି ମନ୍ଦିରରେ ଫିକି ଦେଇଛି ତାର କି ଅସୁବିଧା ହୁଏ। ସିଭିୟର ଲକ୍ଷ ଲକ୍ଷ ଟଙ୍କା ଦେଇକି ସେ ଆମରି କଲିଙ୍ଗା ମଲିଙ୍ଗାରେ ଦିଅନ୍, ସେଟା ତାର ଟାଇମ୍ ଆସିଗଲା ବୋଲି ଜାଣବ ହେଲା, ବିନା ତାର ବିପରୀତ ବୁଦ୍ଧି ହେଇସାରିଲା। ହେଲେ ତମେ ତ ମନ୍ଦିରର ପୂଜାରୀ, ତମଠି ତ ଆଣିକି ଠେକରା ପିଟିକିନା ଗଲେ। ଏବେ ତମେ ଯଦି ତାଙ୍କର ଦାୟିତ୍ୱ ଖାଇବାକୁ ପିଇବାକୁ ପୂଜା ଧୂପ ଦୀପ ଟିକେ ନାଇଁ କଲ, ଧୂପ ଆରତି ଯଦି ନାଇଁ କଲ, ହେଲେ ଅଲ୍ଟରନେଟଲି ମାଡ଼ କାହାକୁ
ହେବ? ନାଇଁ, ସବୁଦିନ ହଉଛି।
ନାଇଁ, ତମେ କେତେଟା କରିପାରବ? ଏବେ ତମେ ଭାବ, ତମର ଶିବ ମନ୍ଦିରଟା ମହାପ୍ରଭୁକୁ ସମ୍ଭାଳବ, ତାକୁ ପଞ୍ଚ ଉପଚାର ଷୋଡ଼ଶ ଉପଚାର ଦେବ କି ବାକି ଯେତକ ଯାକ ଆଣିକିନା 50ଟା ଲିଙ୍ଗ, 5 10ଟା କାଳୀ, 8 10ଟା ଦୁର୍ଗା ଆଣିକି ଯେଉଁ ହେଠି ସେ ପିପଳ ଗଛ ମୂଳେ ଦେଇଛନ୍, ଯେହେତୁ ତମେ ଦେଖୁଛ, ତମର ହାତକୁ ଦେଖିବେ ସେମାନେ। ହେଁ, ମୁଇଁ ତମର ଘରକୁ ଆଇଲି, ମୁଇଁ କି ଖାଇବାକୁ ନାଇଁ ପାଇବାର ନା କି ଭିକାରୀ ନା ମୋର ପକେଟରେ ପଇସା ନାଇଁ ନା? ମୁଇଁ ଭାଗି ଆଇଲି ମାର ହାତରୁ ପାଣି ଟିକେ, ତୁମେ ଜଗିଛେ ନା ମୋର ମାର ହାତରୁ ପାଣି ଟିକେ ଲାଗି। ତ ମୋର ତ ଆଶା ଅଛି, ନାଇଁ ଦେଲେ କିଛି କରିପାରିବି, ଭାଗବି ବେଳେ ବେଳେ, ଏ ନାଇଁ ଦେଲା କହିବି। ମୋର ଗୁରୁ ସେମିତି କହିଲେ, ମୋ ଗୁରୁମା କହିଲେ, ମହାପ୍ରଭୁକୁ ଖାଇବାକୁ ନାଇଁ ମିଳିବାର ଯେ ଆମଠୁ ଆଶା କରିକି ବସିଛନ୍। ତାର ଉତ୍ତରଟା କ'ଣ? ନାଇଁ ରହୁ, ଏ ତାର ସମାଧାନଟା କ'ଣ ସେଇଟା ବତଉଛେ। ଏଇଟା ଯେହେତୁ ମନ୍ଦିର ମାନେ କ'ଣ ଆଗ ବୁଝିବେ। ମନ୍ଦିର ମାନେ, ମନ୍ଦିର ଶବ୍ଦର ଅର୍ଥ ହେଲା it is a hospital, it is a organization to organize the society. ହେଲେ ଆପଣଙ୍କର କାମ ହେଲା ଯେ ଶଳା ଗାଁ ବାଲା ଯେତିକିଟା ବି ଧରା ଦେଲେ, ସବୁ ତ ଧରା ନାଇଁ, ତେଣୁ କଳିଯୁଗ ଅଟେ। ଏବେ ତ ମୀନ ଶନି ଆସୁଛି, ସବୁ ମରବା ଟାଇମ୍ ତ ଆସିଗଲା ନା। ହେଲେ ଯେତିକି ଦିନ ବଞ୍ଚିଛୁ, ମୁଇଁ ବାର ବାର କହି କହି ଆସିଛେଁ, 50ଟା ଲୋକ ହୁନ୍, 60ଟା ଲୋକ ହୁନ୍, 3 ଦିନିଆ ପ୍ରୋଗ୍ରାମ ନାଇଁ, ଗୋଟେ ଦିନର ପ୍ରୋଗ୍ରାମ କରୁନ୍ ନା। ଲୋକକୁ ନା ଏମାନଙ୍କର ଅସୁବିଧା କ'ଣ ଆମେ ନାଇଁ ବୁଝେଇବାର। ଆପଣଙ୍କର ଡ୍ୟୁଟିଟା ନାଇଁ ସାରି ତାଙ୍କୁ ଡାକିବେ, ବାବୁରେ ଏମିତି ଗୋଟେ ବ୍ରାହ୍ମଣଟେ ଆସୁଛି, ଆଉ ଗୋଟେ ଦିନର କଥାଟେ ହେବ, ପ୍ରବଚନଟେ ହେବ, କିଛି ବି ବାହାନାରେ ଠିକ୍ ଅଛି। ଧର 100 ଲୋକ ବି ଆସିଲେ, ତାଙ୍କୁ ଯଦି ଏ ଜ୍ଞାନଟା ଦେବା, ଯେଉଁ ମହାପ୍ରଭୁକୁ ଫିକିକି ଯାଇଛନ୍ ନା, ସେ ମହାପ୍ରଭୁ ନେଇକି ଯିବେ। ତାଙ୍କୁ ବୁଝେଇ ନାହିଁ କେହି, ତାଙ୍କୁ ବତେଇ ନାହିଁ କେହି। ସେମାନେ ଭାବୁଛନ୍ ନା ଆମର ଅସୁବିଧା ଥିଲା, ମହାପ୍ରଭୁ ଆଣିଲୁ, ସୁହା ସୁହା କାମ ସରିଲା, ମନ୍ଦିରରେ ଫିକ, ଆମେ ଫ୍ରି।
ନାଇଁ, କିଏ ଗୋଟେ ଆସିବେ ଯେ ଲୋକ।
ନା ନା ନା, ଏଠି କଥା ନାହିଁ। ଏଠି ସେ ଯୋଉ ଅଲଗା ଧର୍ମ ବାଲା ଲୋକ ନାଇଁ କି, ସେମାନେ ଯୋଉ ଲୁଲୁଲୁଇଆ ଆଉ ସେ ଯୋଉ ବାଲା ଅଛନ୍, ସେ ଦୁଇଟା ଯାକ ବିନା ମେଛା ବାଲା ଆଉ ଆରଟା, ସେମାନେ ଏମାନଙ୍କୁ ଭକୁଆ ବନାନ୍ ଯେ ମୂର୍ତ୍ତିକା ନେଇକି ମନ୍ଦିରରେ ଫିକ, ଏଠି ନାଇଁ ରଖ, ତୁମେ ପୂଜା କଲେ ତୁମକୁ ଭୂତ ଗୁଣି ଗାରେଡ଼ି ଧରବ। ତ ସେଠି ଦୁର୍ବଳତା କାହାର? ସେମାନେ ତ ପ୍ରଚାର କରୁଛନ୍, ଡ୍ରେସ୍ ପିନ୍ଧି ପିନ୍ଧିକିନା ଗାଁ ଗାଁରେ ଯାଇକି ଆଦିବାସୀ ଭାଇ ଭଉଣୀମାନଙ୍କୁ ତ ଭକୁଆ ବନଉଛନ୍। ହେଲେ ଆମର ଯେଉଁ କର୍ତ୍ତବ୍ୟଟା ଯେ ଆମେ ତାଙ୍କୁ ଯେଉଁ ରିଟର୍ନ ତାଙ୍କୁ ବୁଝେଇବା ଦରକାର ଥିଲା, ଆମେ ତ ନାଇଁ ବୁଝେଇବାର ନା। ଆମେ ତ କୌଣସି ଗୋଟେ ମନ୍ଦିର, କୌଣସି ଗୋଟେ ସେମିତି ଅର୍ଗାନାଇଜେସନାଲ କାମ ନାଇଁ କରବାର। ତ ସେମାନେ କି କରିବେ? ଆଣି ଆଣି ଫିକବେ। ଫିକଲେ କିଛି ଅସୁବିଧା ନାହିଁ ନା, ଫିକଲେ ଏଇ ଲୋକକୁ କିଳା। କିଏ ଜାଣିଛି କୋଉଟାର ଭିତରେ କୋଉଠି ଭୈରବ ବସିଛି, କୋଉଠି ଚିରଗୁଣି ବସିଛି, କୋଉଠି ଡାହାଣୀ ବସିଛି।
ସେଇ ଚକରରେ ଆଣି ଆଣି।
ହଁ, ତୁମର ନାଇଁ, କାହିଁ ରଖିବି?
ମତେ କହୁଛନ୍ ନା, ଏଟା ବି ରଖିଦିଅ ଆମ।
କୋଉଥିଲାଗି ରଖିବି? ଏକ। ଦୁଇ ନମ୍ବର, ଯଦି ରଖିବି, ପୂଜା କରିବି, ଚାଲ ବାସ ମାସକୁ ଦକ୍ଷିଣା ଦେ, ମୁଁ ଜରୁର କରିବି। ଆଉ ଗୋଟେ ଆସିଷ୍ଟାଣ୍ଟ ବ୍ରାହ୍ମଣ ରଖିବି, ସେ ବି କରିବ। ଯଦି ତୁମେ କହୁଛ ନାଇଁ କରିପାରିବ, ଆମେ କର୍ମୁ, ତାହେଲେ ଆମର ଜିମେଦାରୀ ଏଇଟା। ଏକ ତ ଶହେ ଗାଈ ମାରି ମୁରାକିନା ବିକିଦେଲ, ଖାଇଦେଲେ, ସରିଗଲା। ତାପରେ ମହାପ୍ରଭୁ ପଥର ମାନେ ତ ତୁମକୁ ନାଇଁ କହୁଥିଲେ ଚରେଇ ନିଅ ବୋଲି, ଗାଈମାନେ ଚରେଇ ନିଅ କହୁଥିଲେ, ବାଦି ମାନିଲି। ପଥର ମହାପ୍ରଭୁ ମୂର୍ତ୍ତି ମାନେ ତ ନାଇଁ କହିବାର। ତୁମେ ତାଙ୍କୁ ବି ଯଦି ଫିକି ଲାଗବ, ତାର ମାନେ ଜାଣବା ଦରକାର ଯେ ଏଇଟା କଳିଯୁଗର ଘୋର ସମୟ ଆସିଗଲା।